ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଏଠି ଟିକେ ଶାଢ଼ୀ ପିନ୍ଧି ସଜବାଜ ହେଇଗଲି। ମଝିରେ ମଝିରେ ଏମିତି ଶାଢ଼ୀ ନ ପିନ୍ଧିଲେ କୁଆଡ଼େ ଭୁଲିଯିବି ବୋଲି ସେଇ ଚିନ୍ତାରେ ମଝିରେ ମଝିରେ ମୁଁ ଥରେ ଥରେ ଏମିତି ପିନ୍ଧି ପକାଏ। ଆଉ ମା ପୁଅ ସକାଳୁ ସକାଳେ ରେଡ଼ି ହେଇ ଟିକେ ପାଖ ମନ୍ଦିରକୁ ଚାଲିଲୁ। ଧନ କହୁଛି ଚଷମା ନହେଲେ ମୁଁ ଯିବି ନାହିଁ। ତାପରେ ଆସିବା ସମୟରେ ଏଠି ଗୋଟେ ମା ପୁଅ ମଟକାକୁ ଖାଇଥିଲୁ। ସକାଳେ ଏଠି ମୁଢ଼ି ସହିତ ଶାଗ ଭଜାକୁ ଖାଇ ଧନକୁ ଦେଖ କେତେବେଳେ କେଉଁଠି ଉଠି ଯାଉଛି, କେହି ବି ଜାଣିପାରୁନାହାନ୍ତି। ସକାଳେ ସ୍ୱାମୀ କହିଥିଲେ ସାବିତ୍ରୀର ବାସି ଗିଫ୍ଟ ଆଜି ମୋତେ ଦେବେ ବୋଲି। ତା ସହିତ ଦେଖନ୍ତୁ, ମୋତେ ଦୁଇଟି ସପୁରୀ ଆଉ ଏଠି ଖେଜୁର କୋଳି, ଜାମୁ କୋଳି ଆଉ ମୋର ପ୍ରିୟ ବଡ଼ ବଡ଼ ଆମ୍ବ ମୋ ପାଇଁ ସବୁ ନେଇ ଆସିଲେ। ସେ ସବୁ ଦେଖି ମୁଁ ବହୁତ ଖୁସି ହେଇଯାଇଥିଲି। ଯେହେତୁ ଘରେ ବୋଉ ଅଛି, ସେଇଥିପାଇଁ ରୋଷେଇ କାମରୁ ମୋତେ ଛୁଟି ମିଳିଛି। ଯେତେବେଳେ ପାରୁଛି ମୋ ପାଇଁ ବିଭିନ୍ନ ସାରା ଖାଇବା ବନେଇ ଦେଉଛି। ଆମେ ଏଠି ଲଞ୍ଚ କରିସାରି ବାହାରି ପଡ଼ିଥିଲୁ ଟିକେ ରିଲାଏନ୍ସ ଟ୍ରେଣ୍ଡ, କାହିଁକିନା ପୁଅ ପାଇଁ କିଛି ଏମିତି ଜିନିଷ ଆଣିବାର ଥିଲା। କିନ୍ତୁ ଜିନିଷପତ୍ର କ'ଣ କିଣିବୁ, ପୁଅକୁ ଦେଖନ୍ତୁ, ତା ପିଛାରେ ଦୌଡ଼ି ଦୌଡ଼ି ଆମର ଦିନଟି ସରିଯାଇଥିଲା। ବାଧ୍ୟ ହୋଇ ଆମେ ଅଳ୍ପ ସମୟରେ ସେଠୁ ପଳେଇ ଆସିଥିଲୁ। ଆସି ଦେଖି ତ ବୋଉ ସନ୍ଧ୍ୟାରେ ଏଠି ଆମ ପାଇଁ ବିଭିନ୍ନ ସାରା ଖାଇବା ବନେଇ ଦେଇଥିଲା। ଆମେ ସମସ୍ତେ ବସି ପଡ଼ିଲୁ ସେସବୁ ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ କରି।